Welcome to Vidya Sir Study YouTube channel. Good afternoon, student. ଆଜି ଆମେ ଜୀବକୋଷ ଏବଂ ଏହାର ସଂଗଠନର ଦ୍ୱିତୀୟ ଭାଗ ଅଧ୍ୟୟନ କରିବା। ଗତକାଲି ଆମେ କୋଷ ସମ୍ବନ୍ଧରେ ଆମେ ଅଧ୍ୟୟନ କରିଥିଲେ, ଜଷ୍ଟ ପ୍ରାରମ୍ଭିକ ସୂଚନା ଥିଲା। ଆଜି ଆମେ ଦେଖିବା ଯୋଉ ଗୋଟେ ଜୀବନ୍ତ କୋଷକୁ ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ସେ ଜୀବନ୍ତ କୋଷରେ ତିନୋଟି ମୁଖ୍ୟ ଅଂଶ ଥାଏ। ଗୋଟେ ହେଲା ଆମର କୋଷ ଝିଲ୍ଲି, ଯୋଉଟା କୁହାଯାଉଛି ସେଲ୍ ମେମ୍ବ୍ରେନ୍ ବା ପ୍ଲାଜମା ମେମ୍ବ୍ରେନ୍। ଆଉ ଗୋଟେ ହେଲା ଆମର କୋଷ ଜୀବକ ବା ସାଇଟୋପ୍ଲାଜମ। ଆଉ ଗୋଟେ ହେଉଛି ଆମର ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି। ତ ଏଇଠି ମୁଁ ଗୋଟେ ପ୍ଲାଣ୍ଟ ସେଲ୍ର ଡାଇଗ୍ରାମଟେ କରିଛି। ତ ଫାଷ୍ଟ ଆମେ ଚିହ୍ନିବା ଯେ କୋଉଟା ହେଉଛି ଆମର ସେଲ୍ ମେମ୍ବ୍ରେନ୍, କୋଉଟା ସାଇଟୋପ୍ଲାଜମ ଆଉ କୋଉଟା ହେଉଛି ଆମର ନ୍ୟୁକ୍ଲିୟସ୍। ତାହେଲେ ଦେଖନ୍ତୁ, ଏଇ ଯୋଉ ଆଉଟର ମୋଷ୍ଟ ଲେୟାର ଯୋଉ ରହିଛି, ବାହ୍ୟ ଆବରଣ ଯୋଉ କୋଷର ଯୋଉ କହୁଛନ୍ତି, ଏଇଟା ହେଲା ଆମର କୋଷ ଝିଲ୍ଲି ବା ଯୋଉଟା କୁହାଯାଉଛି ସେଲ୍ ମେମ୍ବ୍ରେନ୍। ଏବଂ ମଝିରେ ଯୋଉ ରହିଲା, ଏଠି ପ୍ଲାଣ୍ଟ ସେଲ୍ ଯୋଉ ରହିଲା, ଏଇଟା ମଝିରେ ରହିଛି ଆମର ନ୍ୟଷ୍ଟି ରହିଛି ବା ନ୍ୟୁକ୍ଲିୟସ୍ କହୁଛନ୍ତି। ତା ସହିତ ଆମର ଏଇ ଯୋଉ ମଝି ଅଂଶ ଯୋଉ ରହିଲା, କୋଷ ଝିଲ୍ଲି ଆଉ ନ୍ୟଷ୍ଟି କୁ ଛାଡ଼ିଦେଲା ପରେ ମଝିରେ ଯୋଉ ଅଂଶଟା ଯୋଉ ରହିଲା, ଏଇଟା ୟାକୁ କୁହାଯାଉଛି ଆମର କୋଷ ଜୀବକ ବା ସାଇଟୋପ୍ଲାଜମ। ଏବଂ ଏଇ ଯୋଉ କୋଷ ଜୀବକ ଭିତରେ ଆମର ସମସ୍ତ କୋଷ ଅଙ୍ଗିକା ଗୁଡ଼ିକ ରହିଛି। ତାହେଲେ କୋଷ ଅଙ୍ଗିକା ଗୁଡ଼ିକ କଣ କଣ ଆମର ଦେଖିବା। ତାହେଲେ ଦେଖନ୍ତୁ, ଆମର ଯୋଉ ଭ୍ୟାକୁଲସ ଗୋଟେ କହିଲେ ବା ଓଡ଼ିଆରେ କହୁଛନ୍ତି ରସଧାନୀ, ମାଇଟୋକଣ୍ଡ୍ରିଆ, ତାପରେ ଆସିଲା ଆମର ଏଣ୍ଡୋପ୍ଲାଜମିକ ରେଟିକୁଲମ, ରାଇବୋଜମ, ଗଲଗି ବଡି, ଲାଇସୋଜମ। ଏଇଭଳି ଆମର ସବୁ କୋଷ ଅଙ୍ଗିକା ଗୁଡ଼ିକ କୋଷ ଜୀବକ ଭିତରେ ରହିଛି। ତାହେଲେ ଏଠି ଆଉ ଗୋଟେ ଜିନିଷ ଅଧିକ ଆମକୁ ଦିଆହେଇଛି ଆମର, ଯେହେତୁ ଆମର ଏଟା ପ୍ଲାଣ୍ଟ ସେଲ୍, ତାହେଲେ ପ୍ଲାଣ୍ଟ ସେଲ୍ରେ ଆଉ ଗୋଟେ ଜିନିଷ ଅଧିକା ରହୁଛି, ଯୋଉଟା ହଉଛି ଆମର କୋଷ ଭିତ୍ତି ରହୁଛି ବା ଯୋଉଟା କହୁଛନ୍ତି ଆମେ ସେଲ୍ ୱାଲ, କୋଷ ଭିତ୍ତି ହେଲା। କୋଷ ଭିତ୍ତି କଣ କହୁଛି ନା, ଏଇ ଯୋଉ ଏଇଟା ଆମର ହେଲା କୋଷ ଭିତ୍ତି, ଏଇଟା ଯୋଉ ଇଣ୍ଡିକେଟ ଯୋଉ କରୁଛି। ତାହେଲେ କୋଷ ଭିତ୍ତି ହଉଛି କଣ କରେ ନା, କୋଷକୁ ହଉଛି ସୁରକ୍ଷା ପ୍ରଦାନ କରୁଛି। ତାପରେ ଆସିଲା ଆମର ଯୋଉ କୋଷ ଝିଲ୍ଲି କଥା ଆମେ ଯୋଉ କହୁଥିଲେ ବା ସେଲ୍ ମେମ୍ବ୍ରେନ୍ କଥା ଯୋଉ କହୁଛନ୍ତି, ତାହେଲେ ଏଇଟା କହୁଛି ଆମର ଯୋଉ କଣ କହୁଛନ୍ତି ସେଲ୍ ମେମ୍ବ୍ରେନ୍ ବା ପ୍ଲାଜମା ମେମ୍ବ୍ରେନ୍ ବା କୋଷ ଝିଲ୍ଲି ଯୋଉ କହୁଛନ୍ତି। କୋଷ ଝିଲ୍ଲିର କାମ ହଉଛି, ଦେଖନ୍ତୁ, ମାନେ ବାହାରେ ରହିଛି, ସିଏ କୋଷକୁ ସୁରକ୍ଷା ପ୍ରଦାନ କରୁଛି ଆଉ କୋଷ ମଧ୍ୟରେ ସେ ସମ୍ବନ୍ଧ ସ୍ଥାପନ କରୁଛି। କିଭଳି ସମ୍ବନ୍ଧ ସ୍ଥାପନ କରୁଛି ନା, କୋଷ ଭିତରକୁ ଆଉ କୋଷ ଭିତରୁ କୋଷ ବାହାରକୁ ଯୋଉ ବିଭିନ୍ନ ପଦାର୍ଥର ଯୋଉ ସବୁ ଯାତାୟାତ ଯୋଉ ହଉଛି, ସେଇ ବିଭିନ୍ନ ପଦାର୍ଥର ଯାତାୟାତ ପାଇଁ ଆମର କୋଷ ଝିଲ୍ଲି ଏକ ମାଧ୍ୟମ ସଦୃଶ୍ୟ କାର୍ଯ୍ୟ କରେ, ଯଦ୍ୱାରା ଆମର ଯୋଉ କୋଷ ଝିଲ୍ଲିକୁ ଗୋଟେ କଣ କହନ୍ତି, ଅର୍ଦ୍ଧ ପାରଗମ୍ୟ ଝିଲ୍ଲି ବା ଯୋଉଟାକୁ ଇଂରାଜୀରେ କୁହାଯାଉଛି semi permeable membrane, semi permeable membrane. ତ ଏଇଠି ଆମର କୋଷ ଝିଲ୍ଲି ଦେଇକି ସମସ୍ତ ପଦାର୍ଥର ଯାତାୟାତ କରିପାରେ ନାହିଁ, କେବଳ କେତେକ ନିର୍ଦ୍ଦିଷ୍ଟ ପଦାର୍ଥର ବାଛି ବାଛି ବା କେତେକ ନିର୍ଦ୍ଦିଷ୍ଟ ପଦାର୍ଥକୁ ବାଛି ବାଛି କୋଷ ଝିଲ୍ଲି କୋଷ ଭିତରକୁ ଏବଂ କୋଷ ଭିତରୁ ବାହାରକୁ ଆସିବା ପାଇଁ ଅନୁମତି ପ୍ରଦାନ କରିଥାଏ, ଯଦ୍ୱାରା କୋଷ ଝିଲ୍ଲିକୁ କଣ କହନ୍ତି, ଅର୍ଦ୍ଧ ପାରଗମ୍ୟ ଝିଲ୍ଲି କହନ୍ତି। ତାହେଲେ ବର୍ତ୍ତମାନ ଦେଖିବା, ଏଇ କୋଷ ଝିଲ୍ଲି ଦେଇକି ଯୋଉ ବିଭିନ୍ନ ପଦାର୍ଥର ଯୋଉ ସବୁ ଆଦାନ ପ୍ରଦାନ ହଉଛି, ସେଥିପାଇଁ ତିନୋଟି ପ୍ରକ୍ରିୟା ଆମର କାର୍ଯ୍ୟ କରୁଛି। ତ ତିନୋଟି ପ୍ରକ୍ରିୟା ଯୋଉ କାର୍ଯ୍ୟ ଯୋଉ କରୁଛି, ଗୋଟେ ହେଲା ଆମର ବିସରଣ ବା ଯୋଉଟାକୁ ଇଂରାଜୀରେ କୁହାଯାଉଛି ଆମର ଡିଫ୍ୟୁଜନ, ବିସରଣ ବା ଡିଫ୍ୟୁଜନ। ସେକେଣ୍ଡରେ ଆସିଲା ଆମର ପରାସରଣ, ଅସ୍ମୋସିସ୍ ୟା କୁହାଯାଉଛି ଇଂରାଜୀରେ। ବାକି ଆଉ ଗୋଟେ ରହିଲା ଆମର ସକ୍ରିୟ ପରିବହନ। ୟାକୁ କହୁଛନ୍ତି ଆମେ ଆକ୍ଟିଭ ଟ୍ରାନ୍ସପୋର୍ଟ। ଏଇ ତିନୋଟି ପ୍ରୋସେସ ବା ପ୍ରକ୍ରିୟା ମାଧ୍ୟମରେ କୋଷ ଝିଲ୍ଲି ଦେଇକି ଆମର କୋଷ ଭିତରକୁ ଏବଂ କୋଷ ଭିତରୁ କୋଷ ବାହାରକୁ ବିଭିନ୍ନ ପଦାର୍ଥର ସବୁ ଆଦାନ ପ୍ରଦାନ ହେଉଛି। ତେବେ ପ୍ରଥମେ ଦେଖିବା ଆମେ ବିସରଣ ପ୍ରକ୍ରିୟାରେ କ'ଣ ହୁଏ ନା, ଯେତେ ସବୁ ଆମର ତରଳ ମାଧ୍ୟମ ଆଉ ଗ୍ୟାସୀୟ ମାଧ୍ୟମ ଗୁଡ଼ାକ ଆମର ବିସରଣ ପ୍ରକ୍ରିୟାରେ ଆମର ପରିବହନ ସମ୍ଭବ ହେଇଥାଏ। ଯଦି ଆମେ ଜଳ ଅଣୁ କଥା ଦେଖିବା, ତାହେଲେ ଜଳ ଅଣୁଟା ଆମର କ'ଣ ଆସେ ନା ପରାସରଣ ପ୍ରକ୍ରିୟାରେ ଆମର ପରିବହନ ହେଇଥାଏ। ଇଏ ଗଲା ଆମର କୋଷ ଝିଲ୍ଲି। ତାପରେ କୋଷ ଭିତ୍ତି କଥା ଯଦି ଆମେ ଦେଖିବା, ତାହେଲେ କୋଷ ଭିତ୍ତି ଆମେ ଯୋଉ କହୁଛନ୍ତି, ସେ ସେଲୁଲୋଜ ନାମକ ଶ୍ୱେତସାର ଦ୍ୱାରା ଗଠିତ ହେଉଛି। ହେଲା। ତାପରେ ଯୋଉ କୋଷ ଜୀବକ ବା ସାଇଟୋପ୍ଲାଜମ ଯୋଉ କହୁଛନ୍ତି, ସାଇଟୋପ୍ଲାଜମଟା ଆମର ଦେଖିବା ଆମେ ଏଇଠି ଆମର ଯୋଉ ସେଲ୍ ମେମ୍ବ୍ରେନ୍ କହୁଛନ୍ତି ଆଉ ନ୍ୟୁକ୍ଲିୟସ ଯୋଉ କହୁଛନ୍ତି, ତା ମଝିରେ ରହିଲା ଆମର ସାଇଟୋପ୍ଲାଜମ ବା କୋଷ ଜୀବକ କହୁଛନ୍ତି। ଏବଂ ଏଇ ଯୋଉ ସାଇଟୋପ୍ଲାଜମ ଭିତରେ ବା ସାଇଟୋପ୍ଲାଜମ ମଧ୍ୟରେ ଆମର ଯେତେ ସବୁ କୋଷ ଅଙ୍ଗିକା ଗୁଡ଼ିକ ଆମର ଭାସମାନ ଅବସ୍ଥାରେ ସବୁ ରହିଛନ୍ତି। ତାହେଲେ କ'ଣ କ'ଣ ସବୁ କୋଷ ଅଙ୍ଗିକା ଗୁଡ଼ିକ ରହିଲା ଆମର? ଦେଖନ୍ତୁ, ଇଏ ହେଉଛି ମାଇଟୋକଣ୍ଡ୍ରିଆ ଏଇଟା, ଇଏ ହେଉଛି ଆମର ଭ୍ୟାକ୍ୟୁଲ୍ସ ବା ରସଧାନୀ କହୁଛନ୍ତି। ଇଏ ହେଲା ଆମର ଏଇ ଯୋଉ ସାଇଟୋପ୍ଲାଜମ କଥା ଯୋଉ କହୁଥିଲେ, ଏଇଟା ହେଉଛି ସାଇଟୋପ୍ଲାଜମ, ଇଏ ପ୍ଲାଣ୍ଟ ସେଲ୍। ଇଏ ଆସିଲା ଆମର ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି କହୁଛନ୍ତି। ଇଏ ହେଲା ଆମର ନ୍ୟୁକ୍ଲିଓଲସ୍ ଆସିଲା। ଇଏ ଆସିଲା ଆମର କ୍ଲୋରୋପ୍ଲାଷ୍ଟ କହୁଛନ୍ତି। ଇଏ ଆସିଲା ଆମର ଏଣ୍ଡୋପ୍ଲାଜମିକ ରେଟିକୁଲମ ବା ଯୋଉଟା ଓଡ଼ିଆରେ କହୁଛନ୍ତି ଆମେ ଅନ୍ତର୍ଜୀବକୀୟ ଜାଲିକା। ତା ପାଖରେ ଲାଗି ଅଛି ଆମର ରାଇବୋଜମ ଅଛି। ତାପରେ ଏଇଗୁଡ଼ାକ ହେଲା ଆମର ଗଲଗି ବଡି ଅଛି। ଏଇ ସବୁ ଅଙ୍କିଆ ଗୁଡ଼ାକ, କୋଷ ଅଙ୍ଗିକା ଗୁଡ଼ାକ ସବୁ ଆମର କୋଷ ଭିତରେ, କୋଷ ଜୀବକ ଭିତରେ ତାମାନେ ରହିଛନ୍ତି। ତ ଏଇଗୁଡ଼ାକ ଆମେ ନେକେଡ ଆଇରେ ଆମେ ଦେଖିପାରିବା ନାହିଁ। ତ ଏହାକୁ ଦେଖିବା ପାଇଁ ଆମର କ'ଣ କରାଯାଏ ନା ଇଲେକ୍ଟ୍ରନ ମାଇକ୍ରୋସ୍କୋପ, ଆମର କେବଳ ଶକ୍ତିଶାଳୀ ଅଣୁବୀକ୍ଷଣ ଯନ୍ତ୍ର ବା ଯୋଉଟାକୁ କୁହାଯାଉଛି ଆମର ଇଲେକ୍ଟ୍ରନ ମାଇକ୍ରୋସ୍କୋପରେ ଆମେ ଏହାକୁ ଦେଖିପାରିବା। ତାହେଲେ ହେଇଗଲା ଆମର କୋଷ ଝିଲ୍ଲି, କୋଷ ଜୀବକ ଆଉ ନ୍ୟଷ୍ଟି କଥା ଡିସ୍କ୍ରିପସନ କଲେ ଆମେ। ବର୍ତ୍ତମାନ ଆମେ ଦେଖିବା, ଫାଷ୍ଟ ଆସିଲା ଆମର ମାଇଟୋକଣ୍ଡ୍ରିଆ କଥା ଯଦି ଆମେ ଚିନ୍ତା କରିବା, ମାଇଟୋକଣ୍ଡ୍ରିଆ ହେଲା। ମାଇଟୋକଣ୍ଡ୍ରିଆର ଆବରଣ ଝିଲ୍ଲିଟି ହେଉଛି ଆମର ଦ୍ୱିସ୍ତରୀୟ। ଗୋଟେ ହେଉଛି ଅନ୍ତଃସ୍ତରୀୟ ଝିଲ୍ଲି ଅଛି, ଆଉ ଗୋଟେ ହେଉଛି ଆମର ବହିସ୍ତର ବା ବାହ୍ୟସ୍ତର ଝିଲ୍ଲି ଅଛି। ଅନ୍ତଃସ୍ତର ଝିଲ୍ଲିଟା ଆମର ହେଉଛି ଚିକ୍କଣ, କୋମଳ ଆଉ ନମନୀୟ ଏବଂ ତା ଭିତରେ ଆମର କ୍ରିଷ୍ଟା ରହିଛି ବା ଚୂଡ଼ ରହିଛି। ଏବଂ ମାଇଟୋକଣ୍ଡ୍ରିଆର ଯେଉଁ ମଧ୍ୟବର୍ତ୍ତୀ ସ୍ଥାନକୁ ଆମର ମାଟ୍ରିକ୍ସ ବା ଆଧାର କହୁଛନ୍ତି। ଏବଂ ଏଇଠି ଆମର ଯେଉଁ କ୍ରିଷ୍ଟା ବା ଚୂଡ଼ ଠାରେ ଆମର କ'ଣ ହୁଏ ନା ଆମର ଏଟିପି ସାହାଯ୍ୟରେ ଆମର ଶକ୍ତି ବିଭିନ୍ନ ଏନଜାଇମ୍ ମାନଙ୍କ ସହାୟତାରେ ଶକ୍ତି ଉତ୍ପନ୍ନ ହୁଏ, ଯାହାଫଳରେ ଆମେ ମାଇଟୋକଣ୍ଡ୍ରିଆ କ'ଣ କହନ୍ତି ନା କୋଷର ଶକ୍ତି କେନ୍ଦ୍ର ବା ପାୱାର ହାଉସ୍ ଅଫ the cell କହୁଛନ୍ତି। ତା ସହିତ ଏଟିପି କୁ କହୁଛନ୍ତି ଆମର ଶକ୍ତି ମୁଦ୍ରା, ଯୋଉଟା କୁହାଯାଉଛି ATP is the energy currency of the cell. ଏଠି ଆମର ମାଇଟୋକଣ୍ଡ୍ରିଆ କଥା ଗଲା। ତାପରେ ଆସିଲା ଆମେ ଦେଖିବା ଗଲଗି ବଡି କଥା। ଯଦି ଆମେ ଦେଖିବା, ଗଲଗି ବଡିର ଆକାର ହେଉଛି ବକ୍ରାକାର ଥଳି ଆଉ ଚେପ୍ଟା ନଳୀ ସଦୃଶ ହେଉଛି ଏଠି ଆମର। ଏବଂ ଏଇଠି ଆମର ଯୋଉ ଦି ପ୍ରକାର ଆମର ଯୋଉ ଖାଦ୍ୟର ଆମର ସଂଶ୍ଳେଷଣ ହେଉଛି, ଆମର ଗୋଟେ ହେଉଛି ପୁଷ୍ଟିସାର ଆଉ ଗୋଟେ ହେଉଛି ଆମର ସ୍ନେହସାର ସଂଶ୍ଳେଷଣ ହେଉଛି। ତ ଏଇଠି ଆମର ଯୋଉ ଏଣ୍ଡୋପ୍ଲାଜମିକ ରେଟିକୁଲମ ଯୋଉ ଅଛି ଆମର, ସେଇ ଏଣ୍ଡୋପ୍ଲାଜମିକ ରେଟିକୁଲମ ପୁଣି ଆମର ଯୋଉ ଦି ପ୍ରକାର ଯୋଉ କହୁଛନ୍ତି ବା ଦି ଭାଗରେ ବିଭକ୍ତ ଯୋଉ କହୁଛନ୍ତି, ଗୋଟେ ହେଉଛି ଆମର ସ୍ମୁଥ ଏଣ୍ଡୋପ୍ଲାଜମିକ ରେଟିକୁଲମ ବା ଯୋଉଟା କୁହାଯାଉଛି ଆମର ମସୃଣ ଅନ୍ତର୍ଜୀବକୀୟ ଜାଲିକା, ଆଉ ଗୋଟେ ରହିଲା ଆମର ରଫ ଏଣ୍ଡୋପ୍ଲାଜମିକ ରେଟିକୁଲମ। ତ ଏଇଠି ଆମର ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ ରେ ଆମର ଯୋଉ ପ୍ରୋଟିନ ସିନ୍ଥେସିସ୍ ବା ପୁଷ୍ଟିସାର ସଂଶ୍ଳେଷଣ ହେଉଛି ଏବଂ ଆମର ଯୋଉ ମସୃଣ ଅନ୍ତର୍ଜୀବକୀୟ ଜାଲିକା ଯୋଉ କହୁଛନ୍ତି, ସେଠି ଲିପିଡ ସିନ୍ଥେସିସ୍ ବା ସ୍ନେହସାର ସଂଶ୍ଳେଷଣ ହେଉଛି। ତ ସେଇ ଯୋଉ ପୁଷ୍ଟିସାର ଯୋଉ ସଂଶ୍ଳେଷଣ ଆଉ ଯୋଉ ସ୍ନେହସାର ସଂଶ୍ଳେଷଣ କଥା ଯୋଉ କହୁଛନ୍ତି, କଣ ହୁଏ ନା ବିଭିନ୍ନ ନିଧାନୀ ମାଧ୍ୟମରେ ଆମର ଗଲଗି ବଡି ମଧ୍ୟକୁ କଣ କରେ ନା ପ୍ରବେଶ କରେ। ତା ସହିତ ଆମର ଯଦି ଉଦ୍ଭିଦ କୋଷକୁ ଆମର ଯଦି ଆମେ ଉଦ୍ଭିଦ କୋଷରେ ଯଦି ଗଲଗି ବଡିକୁ ଯଦି ଆମେ ଦେଖିବା, ତାହେଲେ ଗଲଗି ବଡିର କାମ ହେଉଛି ତାହେଲେ ସିଏ ଉଦ୍ଭିଦ କୋଷକୁ ସୁରକ୍ଷା ଦେବା ସହିତ ଆମର ଯେଉଁ କୋଷ ଝିଲ୍ଲି ବା ଝିଲ୍ଲି ନିର୍ମାଣରେ ମଧ୍ୟ କ'ଣ କରିଥାଏ ନା ସହାୟତା ପ୍ରଦାନ କରିଥାଏ। ତାପରେ ଆମେ ଦେଖିବା ଆମର ଯେଉଁ ଏଣ୍ଡୋପ୍ଲାଜମିକ ରେଟିକୁଲମ ବା ଅନ୍ତଃଜୀବକୀୟ ଜାଲିକା ଆମେ ଯେଉଁ କହୁଛନ୍ତି। ତାହେଲେ ଇଏ ଦେଖନ୍ତୁ, ଆମର ଯେଉଁ ରାଇବୋଜମ ଆଉ ଏଣ୍ଡୋପ୍ଲାଜମିକ ରେଟିକୁଲମ ସେଇ ପାଖାପାଖି ଅଛନ୍ତି। ଆମର ଯେଉଁ ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ ର ଉପରି ଭାଗରେ ଆମର ରାଇବୋଜମ ମାନେ ଅବସ୍ଥାନ କରିଥାନ୍ତି। ଅର୍ଥାତ୍ ଆମର ଯେଉଁ ରାଇବୋଜମ ଆଉ ଏଣ୍ଡୋପ୍ଲାଜମିକ ରେଟିକୁଲମ ପାଖାପାଖି ଥାଆନ୍ତି କୋଷ ମଧ୍ୟରେ। ଏବଂ ଆମର ଯେଉଁ ଏଣ୍ଡୋପ୍ଲାଜମିକ ରେଟିକୁଲମ ଯେଉଁ କହୁଛନ୍ତି ଆମେ, ଏଣ୍ଡୋପ୍ଲାଜମିକ ରେଟିକୁଲମ ସିଏ ପୁଣି ହେଉଛି ଆମର ଯେଉଁ ଦୁଇ ପ୍ରକାର ଯେଉଁ କହିଲେ, ଗୋଟେ ହେଲା ମସୃଣ ବା ଆମର ସ୍ମୁଥ ଏଣ୍ଡୋପ୍ଲାଜମିକ ରେଟିକୁଲମ କହୁଛନ୍ତି, ଆଉ ଗୋଟେ ହେଉଛି ଅମସୃଣ ବା ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମ। ତ ଏଇଠି ଆମର କ'ଣ ହୁଏ ଦେଖ, ଦୁଇ ପ୍ରକାର ଆମର ଯେଉଁ ଏଣ୍ଡୋପ୍ଲାଜମିକ ରେଟିକୁଲମ ଯେଉଁ ରହିଲା, ଏମାନେ କ'ଣ, ଏମାନଙ୍କର କାମ ହେଉଛି ଭିନ୍ନ ଭିନ୍ନ। କାମଟା ହେଉଛି କେମିତି ଭିନ୍ନ ଭିନ୍ନ ନା, ଗୋଟେରେ ଆମର ପୁଷ୍ଟିସାର ସଂଶ୍ଳେଷଣ ହେଉଛି, ଆଉ ଗୋଟେରେ ଆମର ସ୍ନେହସାର ସଂଶ୍ଳେଷଣ ହେଉଛି। ତ ଏଇଠି ଯଦି ଆମେ ଦେଖିବା, ଯେଉଁ ଏଣ୍ଡୋପ୍ଲାଜମିକ ରେଟିକୁଲମର ମୁଖ୍ୟ କାର୍ଯ୍ୟ ହେଉଛି କ'ଣ ନା, ଆମକୁ ଯେତେବେଳେ ଆମର ଯେକୌଣସି ଆମକୁ ଡିଜିଜ୍ ହେଉଛି ବା ରୋଗ ହେଉଛି, ଆମେ ଯେଉଁ ସେଇ ରୋଗର ଉପଶମ ପାଇଁ ବିଭିନ୍ନ ପ୍ରକାର ଆମେ ଯେଉଁ ଟାବଲେଟ୍ସ ବା ଔଷଧ, ଆମେ ଯେଉଁ ଆଣ୍ଟିବାୟୋଟିକ୍ସ ଯେଉଁ ସବୁ ବ୍ୟବହାର କରୁଛନ୍ତି, ସେଇ ବିଭିନ୍ନ ଯେଉଁ ଔଷଧ ଆଉ ଦୂଷିତ ପଦାର୍ଥର ବିପାକଟା ଆମର ଏଇ ପାଖରେ ହେଇଥାଏ। ଆମର ଯେଉଁ ଏଣ୍ଡୋପ୍ଲାଜମିକ ରେଟିକୁଲମ ଯେଉଁ କହୁଛନ୍ତି, ସେଇଠି ହେଇଥାଏ।
ମାନେ